ସାଇଡ୍ କରିଦେବ ହେଲା।
ହଁ।
ଦେଖୁନୁ କୋଉଠି ରଖୁଛି ପିଲା।
ଏଇଟା ଦେଖୁଛି।
ଇଏ ବେକ ଯାକ ଏ ଯୋଉ ଇଏ ବେକ ଯାକ ଏଇଟା ବେକ ଯାକ।
ରହିଥ କିଏ ଦେଖା, ଏତିକି ଆମର ଜିନିଷ ଆସିଛି ଏବେ, ମିଠା ଆଉ ସେଥିରେ ଶାଢ଼ୀ ଏରିଆ କ'ଣ କ'ଣ ଅଛି ହେଲା।
ନାଇଁ ନା, ଭି ବେକ ଯାକ।
कि वो जो इलायची है जो आपने थूकी।
ଆସୁଛି ଯାଇକି। ହୁଁ। ଜୟ ଜଗନ୍ନାଥ, ହର ମହାଦେବ, welcome back to another vlog. ମୋ ଦେହ 3 ଦିନ ହେଲା ଠିକ୍ ନଥିଲା, ମାନେ ମୋତେ ଜ୍ୱର ହେଇଯାଇଥିଲା, ମୋତେ ଥଣ୍ଡା ଏମିତି ତଣ୍ଟି ଫଣ୍ଟି ବସିକି ମୁଣ୍ଡ ବିନ୍ଧୁଥିଲା। ତ ଫିର୍ ବି ଭିଡ଼ିଓ ପକାଉଥିଲି ସବୁଦିନ, ମାନେ ରେଗୁଲାର ବ୍ଲଗ୍ ତ ପକେଇବି କହିଛି, ପକାଉଥିଲି। ସକାଳୁ ମୁଁ ଉଠିଲା ପରେ ପଳେଇଥିଲି ଗୋଟେ କାମରେ ବାହାରକୁ, ଯାଇକି ଆସିଲି, ଆସିକି ଖାଇକି ଶୋଇ ପଡ଼ିଥିଲି। ମୋତେ ଟିକେ ଭଲ ଲାଗୁନଥିଲା, ମାନେ ମୁଣ୍ଡ ବିନ୍ଧୁଥିଲା। ଏବେ ଉଠିଲି, ଦେଖାଉଛି କ'ଣ କରୁଛୁ। ମୁଁ କହିବି ନା ଗୋଟେ ସତ କଥା, ଯେତିକି ମିଠା ଫିଠା ଥାଏ ମୋତେ ସବୁଠୁ ବେଶୀ ଏ ମିଠାଟା ଭଲ ଲାଗେ। ବହୁତ ପ୍ରକାର ଲଡ଼ୁ ଆସେ, ମାନେ ସେ ଯେଉଁ ରେଡ଼୍ କଲର୍ର ଲଡ଼ୁ, ତାପରେ ୟେଲୋର ବି ଏମିତି, ମାନେ କେମିତି ପାଣିଆ ପାଣିଆ ଲଡ଼ୁ ଗୁଡ଼ା, ବଟ୍ ମୋତେ ଏ ଲଡ଼ୁଟା ସବୁଠୁ ବେଶୀ ଭଲ ଲାଗେ, ଏ ଯେଉଁ ବୁନ୍ଦିରେ ତିଆରି ହେଇଥାଏ, ଏମିତି ମୋଟା ମୋଟା ଲଡ଼ୁ ଗୁଡ଼ା। ମିଠା ଗୁଡ଼ା ସବୁ ଅଛି। ଏଇଟା ଦେଖ, ତାରାତାରିଣୀରୁ ଭୋଗ ଅଣା ହେଇଥିଲା, ସେମିତି ମାନେ ଅଛି, ଏଇଟା ଖାଇନୁ। ମୁଁ ସେପଟେ ଯାଇଥିଲି ମାମାଙ୍କୁ କହିବାକୁ, ମାମା ଚା ଟିକେ କରେ ବୋଲି। ମୋତେ କହିଲା ତୁ କରେ ଯା। ମୁଁ ଟିକେ ଦେହ ଭଲରୁ ରିକଭର୍ ହେଇକି ଯାଉଛି ତ ଟିକେ ଡାଉନ୍ ଡାଉନ୍ ଲାଗୁଛି, ମାନେ ଇଏ। ମୁଁ ଆଜି ଚା କରୁଛି ହେଲା ସମସ୍ତଙ୍କ ପାଇଁ। ସାର୍ଟଟାରେ ଲାଗିଗଲା କ'ଣ, ମୁଁ ଚେଞ୍ଜ କରିକି ଆସୁଛି ଟିକେ କଥା। ମୁଁ ଦେଖାଉଛି ମାନେ ମୋର ଚା ବନେଇବାର ପ୍ରଣାଳୀ କେମିତି ହେଲା। ମାନେ କେତେ କପ୍ ପକେଇଥିଲି ଭୁଲିଗଲି, ଛାଡ଼। ମାନେ ମୁଁ ଯଦି 5 ଜଣଙ୍କ ପାଇଁ କରିବାକୁ ଥାଏ ତ 6 କପ୍ ପକାଏ। ବୋଧେ ହେଇଗଲା, ବୋଧେ ବସେଇଦେଲି। 500 ଚା ପତି, ଅମୁଲ ଟିକେ ତାତିଲା ପରେ ପକେଇବି। ତ ଘରେ ଏବେ ମାମା, ବାବା, ଭାଇ, ମୁଁ ଅଛୁ। ଭାଉଜ ତାଙ୍କର ଘର ପ୍ରତିଷ୍ଠା ଯେଉଁ ଥିଲା ପଳେଇଛନ୍ତି, ସେ ଆସିନାହାନ୍ତି, ସେ ବୋଧେ କାଲି ଆସିବେ। ଆଉ ଖୁଡ଼ି ମାନେ ଅଛନ୍ତି, ବଟ୍ ସେ ତାଙ୍କ ଘରକୁ ଯାଇଛନ୍ତି, ଛାଡ଼ିକି ମୁଁ ଆସିଛି ଏବେ ଖାଇବା ପରେ। ମାନେ ତାଙ୍କର ବ୍ରହ୍ମପୁରରେ ଗୋଟେ ଘର ଅଛି, ତ ସେପଟ ଘରଟା ଖାଲି ରହୁଛି, ତ ସେ ଆସିଲେ ସେଠିକି ଯାଆନ୍ତି ଟିକେ ଏମିତି ଦେଖାଦେଖି କରିବା ପାଇଁ ଘର କେମିତି ଅଛି। ସେପଟକୁ ଯାଇଛନ୍ତି ସେ। ଆଉ ଗୀତା ଆଣ୍ଟି ଖୁସି ଥିଲେ, ସେ ସକାଳୁ ମୁଁ ଉଠିବା ପୂର୍ବରୁ ପଳେଇଛନ୍ତି ତାଙ୍କ ଗାଁକୁ, ମାନେ ତାଙ୍କର କାମ ଥିଲା ତ ସେ ଗାଁକୁ ପଳେଇଛନ୍ତି। ଆଉ ମୋତେ ପଡ଼ିଛି ଚା ଡ୍ୟୁଟି ଆଜି। ଯାଇଥିଲି ମାମାଙ୍କୁ କହିବା ପାଇଁ ଚା କର ବୋଲି, ମାମା କହିଲା ତୁ ଚା କରେ ଆଜି, ତ କରୁଛି ଆଜି ଚା। ମୋ ହାତ ତିଆରି ଚା ପିଇବେ ସମସ୍ତେ ଆଜି। ଆଉ ସାପ୍ଲିନ୍ ଭାଇ କଲ୍ କରିଥିଲେ, ତାଙ୍କର ମାନେ ମ୍ୟାରେଜ୍ ଆଉ ରିସେପସନ୍ ପାଇଁ ଯିବାକୁ।
କାଲି ବୋଧେ ମ୍ୟାରେଜଟା, ବଟ୍ ମୁଁ ଯାଇପାରୁନି କାଲି। କାଲି ମୋର କାମ ଅଛି ଏଇଠି। ମୁଁ ରିସେପସନ୍ଟା ଯିବି ଆଉ ରିସେପସନ୍ରେ ଦେଖେଇବି ହେଲା ସବୁ ପୁରା ବ୍ଲଗ୍ ବନେଇବି। ପାଣି ଟିକେ ଗରମ ହେଲା ପରେ ମୁଁ ପକାଉଛି। ମାନେ ସମସ୍ତେ ତ ଜାଣିଛନ୍ତି ଚା, ମାନେ ଛୋଟରୁ ଛୋଟ ପିଲାଟେ ବି ଜାଣିଥାଏ ଏବେ ଚା କ'ଣ ହିଁ। ମୁଁ ନୂଆ ଜିନିଷଟା କହିଦେବି, କିନ୍ତୁ ମୁଁ ଦେଖାଉଛି ମୋର ଟେକ୍ନିକ୍, ମୁଁ କେମିତି ପକାଏ, କ'ଣ କରେ। ଧର ମୁଁ ଯଦି ଏବେ 5 କପ୍ ଏମିତି ପକେଇଛି ନା, ମୁଁ ଏଥିରେ ପକେଇବି 3 ଚାମଚ ପ୍ଲସ୍ ଆଉ ଏମିତି ହାଲକା କରି ଟିକିଏ, ମାନେ 3.5 ଚାମଚ। ଆଉ ହଁ, ଗୋଟେ ଜିନିଷ, ଆମ ଘରେ ମୋଷ୍ଟଲି ସମସ୍ତେ ଅମୁଲ ବାଲା ହିଁ ଚା ପିଅନ୍ତି, ଯେଉଁ କ୍ଷୀର ପକେଟ୍ ବାଲା ଚା ପିଅନ୍ତିନି। ମାନେ ଏମିତି ବାହାରେ ଏମିତି ଦୋକାନ ଫୋକାନରେ ପିଇ ଦଉ, କିନ୍ତୁ ମୋ ମାମା ସେ ଜମା ବି ପିଏନି ଏମିତି ପ୍ୟାକେଟ୍ ବାଲା ଚା। ସେ ସବୁବେଳେ ଅମୁଲ ବାଲା ଚା ହିଁ ପିଏ। ସେଥିପାଇଁ ସେ ବାହାରେ କେବେ ବି ଚା ପିଏନି କେଉଁଠି। ତାପରେ ନେକ୍ସଟ ଚା ପତି। ମୁଁ ଏଇଟା ମାନେ ନିଜେ ବି ଜାଣିନି କେତେ ଚାମଚ ପକେଇବା। ମୁଁ ପକଉଛି ଯେତେବେଳେ ଯେ ମୋତେ ଠିକ୍ ନ ଲାଗେ, ତ ମୁଁ ସେଥିପାଇଁ ଜ୍ଞାନ ଦେଉନି। ଧର 4 ଚାମଚ କରୁଛି ମାନେ 2.5 ଚାମଚ ମୁଁ ପକାଏ, ମାନେ ଏତିକି ଏତିକି ଟିକେ ବଳକା ରଖିଦିଏ। ମୁଁ ଜାଣିନି କ'ଣ ମୋତେ ଖୁସି ମିଳେ, ବଟ୍ କିନ୍ତୁ ମୁଁ ଏତିକି ବଳକା ରଖିଦିଏ। ଚା ବସିଛି। ଚା ମାନେ କାହିଁକିନା ଚିନି ଏଇଥିପାଇଁ ପକେଇନି ଯେ ବାବା ବିନା ଚିନି ପିଅନ୍ତି, ତ ଚିନି ପକେଇବି ସେଇଟା ବାବାଙ୍କୁ ଦେଇ ସାରିଲା ପରେ ବାକି ସମସ୍ତଙ୍କ ପାଇଁ ମେଜର୍ କରିକି। କେତେ ଜଣ ମୋତେ ପଚାରୁଛ ଯେଉଁ ଖାଟୁ ଶ୍ୟାମ ମନ୍ଦିର ଯାଇଥିଲି ସେଇଟା କେଉଁଠି? ସେଇଟା ବ୍ରହ୍ମପୁରରେ ହିଁ ଅଛି। ଆଉ ସେଇଟା ହେଉଛି, ମୁଁ ଯାଇଥିଲି ସେଇଟା ଗିରି ମାର୍କେଟ ଛକ। ଗିରି ମାର୍କେଟ ଛକରୁ ଲେଫ୍ଟକୁ ଗଲେ ବିଜୁ ପଟ୍ଟନାୟକ ପାର୍କ ହେଲା, ସେଇଠି ଗୋଟେ ରାଇଟ୍ ଗଳି ଥିବ ସେ ଛକ ଉପରୁ, ମାନେ ଗିରି ମାର୍କେଟ ଛକ ଉପରଟା ଲେଫ୍ଟ ଗଲେ ବିଜୁ ପଟ୍ଟନାୟକ ପାର୍କ, ଆଗକୁ ଗଲେ ଆସ୍କା ରୋଡ଼, ରାଇଟ୍ ସାଇଡ଼୍ ଗୋଟେ ଗଳି ଥିବ ସୋମନାଥ ନଗର। ଏମିତି ଗଲେ ଫୋର୍ଥ କି ଫିଫ୍ଥ ଲାଇନ୍ ବୋଧେ, ଫୋର୍ଥ କି ଫିଫ୍ଥ ଲାଇନ୍। ଅଦା ଆଣିଛି ଧୋଇକି, ଏଇଟା ଫୁଟିଲା ପରେ ଏଥିରେ ଅଦା ପକେଇବି, ଟିକେ ବଢ଼େଇ ଦେଉଛି, 1000 ବାବା ସେଇଠି ବସିଛନ୍ତି। ମୋଟା ହେଇଗଲି ଟିକେ, ପତଳା ହେବାକୁ ପଡ଼ିବ ଆଉଥରେ ଜିମ୍ ଫିମ୍ ଯାଇକି। ଆଜିର ବ୍ଲଗ୍ଟା ବୋଧେ ସେଇ 5:30 ବେଳକୁ ତୁମେ ଦେଖିବ, ମାନେ 5:15 ଏମିତିରେ ପକେଇ ନପାରେ, 5ଟା 5:30 ହେଇଥାଇପାରେ। 5:15 ହିଁ ମୋର ଟାଇମ୍, କିନ୍ତୁ ଆଜି ଟିକେ 5:30, 5:40 ଏମିତି ହେଇଥାଇପାରେ, କାହିଁକିନା ଟିକେ ମାନେ ଲେଟ୍ ହେଉଛି ବନେଇଲା ବେଳେ। ଏବେ ଏଗୁଡ଼ା ବନେଇବି, ପକେଇବ, ମାନେ ଏଇଟା ଆଜିର ହିଁ ଏବର ହିଁ ଦେଖୁଛ। ଏବେ ଉତୁରିଲା, ମାନେ ଫୁଟିଲା ନା, ଟିକେ ଟିକେ ସ୍ଲୋ କରିକି ମୁଁ ଏବେ ପକେଇଦେବି ଅଦା। ଏଇଟା ଦେଖ, ଏଡ଼ିଟିଂ ଚାଲିଛି ଆହୁରି। ଆଜିର ବ୍ଲଗ୍ ଏବେ ହିଁ ଏଡ଼ିଟ୍ କରି ପକାଉଛି। ଏବେ ହେଲାଣି 4ଟା 4:19। ମାନେ ଦେଖ, ଡେଲି ବ୍ଲଗିଂ କେମିତି ପୁରା ଅପ୍ ଟୁ ଡେଟ୍। ଦେଖ, ଫୋକସ୍ ପଳେଇଲା ଥରେ ଏଇ ଯେଉଁ ହାୱାଟା ବାଜି ବାଜିକି। ଏଇଟା ଅଦାଟା ପକଉଛି ଦେଖ। ବାବାଙ୍କୁ ସେଇଠି ଦେଇଦେଲି ବିନା ଚିନି ଚା, ବାହାର କରିକି ବିନା ଚିନି ଚା ଦେଇଦେଲି। ଏବେ ଚିନି ପକେଇବି। This part of man's life is called happiness. ଚିନି ପକାଇଦେଲି ଆମମାନଙ୍କ ପାଇଁ। ବାବାଙ୍କ ବିନା ଚିନି ଚା ଦେଇ ଦେଇଛି। ଦେଖାଉଛି ଆଉ ଥରେ ଚା ହେଲା ପରେ। ପରଫେକ୍ଟ ହେଲା, ମାନେ ଚାରି ଜଣଙ୍କ ପାଇଁ ପୁରା ସେମ୍। ବାବାଙ୍କୁ ସେଇଠି ଦେଇଛି, ବାବା ପିଉଛନ୍ତି। ଏଇଟା ମାମା ପାଇଁ।
ମୋ ପାଇଁ, ଭାଇ ପାଇଁ ଧରିକି ଯାଉଛି। ଏଠି ଦେଖ, ବ୍ଲଗ୍ ଏଡ଼ିଟ୍ ଚାଲିଛି ଏଠି। ନେ ନେ।
ହଁ।
ଚା ଟ୍ରାକାରଟା ବନ୍ଦ କର ଟିକେ।
ହଁ।
ବନ୍ଦ କର ସେଠି। ନେ ଚା।
କଣ?
ଧର ଟିକେ।
ଧରିଛି ରେ।
ସେଠି।
ଭାଇକି ଡାକେ।
ଆସରେ, ଚା ପିଇବୁ ପରା। ପିଇକି କେମିତି ଲାଗୁଛି?
ମୁଁ ମଧ୍ୟ ଗୋଟେ ବାଇକ୍ଟେ କିଣିବି, ତୋର ମୋର ବାଇକ୍ରେ ବୁଲିବା।
କେମିତି ଚା?
ଆକାଶ ମିଠା ହେଇଛି।
ମିଠା।
ଯୋଉଟା ନଉଥିଲୁ।
ଏଇଟା ଆଉ ଗୋଟେ ତାର।
ତାର।
ମିଠା ହେଇଛି ଚା?
ହଁ।
ପ୍ରବଳ।
ମିଠା ହେଇଛି ଟିକେ।
ତୁ କହୁଛୁ।
ଆଉ କେମିତି ଲାଗୁଛି ନହେଲେ?
ମାନେ 60% ତୁ କରେ।
ଚା ପିଇଲି।
ଆଁ?
ଚା ପିଇଲି ଆଉ ଥରେ।
ହଁ, ଆଉ ଥରେ।
ମୁଁ ଫଣ୍ଡ କରିବି।
ବଢ଼ିଆ ଲାଗୁଛି ଚାଟା।
ହଁ, ମିଠା ହେଇଛି ଆଉ।
ସତରେ ବଢ଼ିଆ ଲାଗୁନି?
ରଖେ, ହାତ ବାଜିଯିବ।
ଦିଟା ଦରକାର ନାହିଁ।
ଏଇଟା ସବୁ କ'ଣ?
ନାଇଟ୍।
ଯେଉଁମାନଙ୍କୁ ସବୁ ମାନେ ସ୍ତ୍ରୀ ଲୋକଙ୍କୁ ନାଇଟ୍।
ଭାଉଜ ଆଇଲେ ଦେଖିଦବ, ନେଇକି ଦେଇଦବୁ।
ହଁ, ଆମର ସବୁ କେମିତି ଦେଖ, ପୁରା ଚାଲିଛି ବେପାର ଭଳିଆ।
ଆଣ୍ଟି ଘରୁ ଆଣିଛି।
ଆଣ୍ଟି ଘରୁ ଆଣିଛୁ। ଯାଉ ଯାଉ ଦରକାର ସ୍ତ୍ରୀ ଲୋକ କହିବ ସବୁ ନାଇଁ ଆମେ ବାପି ଆଣ୍ଟି ଘରୁ, ମାନେ ଆମ ଭାଉଜଙ୍କର ତାଙ୍କ କ'ଣ ହେବେ?
ମାଉସୀ।
ମାଉସୀ।
ମତେ ଥଣ୍ଡା ହେଇଛି, ଗୁଡ଼ା କାଟୁଛି ଟିକେ ଟିକେ।
କାଟୁଛି? ମେଡ଼ିସିନ ଆଣି।
ନାଇଁ, ଏବେ ଏମିତି ଜଷ୍ଟ କାଟୁଛି, ଚାଟା ପିଇଦେଲେ ଭଲ ଲାଗିଛି।
ମେଡ଼ିସିନଟା ଚାଟା କରିକି ଆଣିଛି ଆଉ।
ଆରେ ମହୀଶୂର ତୋତେ ଲାଜ।